Hello everyone, welcome to Pocket Study. Pocket Study education ଚ୍ୟାନେଲରେ ମୁଁ ଆଲୋକ ଆପଣମାନଙ୍କୁ ସ୍ୱାଗତ କରୁଛି। ତେବେ ଏହି ଭିଡ଼ିଓରେ ଆମେ ଡିସ୍କସନ୍ କରିବା 90 ଗୋଟି ବିପରୀତାର୍ଥବୋଧକ ଶବ୍ଦ। ତ ଭିଡ଼ିଓକୁ ପ୍ରଥମରୁ ଲାଷ୍ଟ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ। ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିବ, ନିହାତି ଲାଇକ୍ କରିବେ। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବା ସହିତ ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆପଣ ଲେଟେଷ୍ଟ ନୋଟିଫିକେସନ୍ ଜଲ୍ଦିରୁ ଜଲ୍ଦି ପାଇପାରିବେ। ତ ଏହା ସହିତ ଦେଖନ୍ତୁ, ବିପରୀତାର୍ଥବୋଧକ ଶବ୍ଦ ଉପରେ ଏଇଟା ହେଉଛି ଆପଣଙ୍କର ସେକେଣ୍ଡ ଭିଡ଼ିଓ। ଫାଷ୍ଟ ଭିଡ଼ିଓ ଯଦି ଆପଣ ଦେଖିନାହାନ୍ତି, ଫାଷ୍ଟ ଭିଡ଼ିଓର ଡେସ୍କ୍ରିପସନ୍ ଲିଙ୍କ୍ ରହିଛି, ଆପଣ ନିହାତି ଦେଖିନେବେ। ତ ଚାଲନ୍ତୁ ଆମେ ଡିସ୍କସନ୍ କରିବା 90 ଗୋଟି ବିପରୀତାର୍ଥବୋଧକ ଶବ୍ଦ। ପ୍ରଥମେ ଦେଖନ୍ତୁ କ'ଣ ରହିଛି। ପସନ୍ଦ। ପସନ୍ଦର କ'ଣ ହେବ? ଅପସନ୍ଦ ହେବ। ଚଳନ୍ତିର କ'ଣ ହେବ? ଅଚଳନ୍ତି ହେବ। ବ୍ୟର୍ଥର କ'ଣ ହେବ? ଅବ୍ୟର୍ଥ ହେବ। ଆଚାରର କ'ଣ ହେବ? ଅନାଚାର ହେବ। ଏହା ସହିତ ଯୋଗ୍ୟର କ'ଣ ହେବ? ଅଯୋଗ୍ୟ ହେବ। ଚଳର କ'ଣ ହେବ? ଅଚଳ ହେବ। କାତରର କ'ଣ ହେବ? ଅକାତର ହେବ। କାରଣର କ'ଣ ହେବ? ଅକାରଣ ହେବ। କୀର୍ତ୍ତିର କ'ଣ ହେବ? ଅକୀର୍ତ୍ତି ହେବ। ଜ୍ଞାତର କ'ଣ ହେବ? ଅଜ୍ଞାତ ହେବ। ନୀତିର କ'ଣ ହେବ? ଅନୀତି ହେବ। କ୍ଷତର ହେବ ଅକ୍ଷତ। ନେକ୍ସଟ ଦେଖନ୍ତୁ, ନେକ୍ସଟ ଆପଣ ରହିଛି ଧର୍ମର ହେବ କ'ଣ? ଅଧର୍ମ। କ୍ଷମର ଅକ୍ଷମ। ସାଧ୍ୟର ଅସାଧ୍ୟ। ଖଣ୍ଡର ଅଖଣ୍ଡ। ସଭ୍ୟର ଅସଭ୍ୟ। ନାଥର ଅନାଥ। ଶିକ୍ଷିତର ଅଶିକ୍ଷିତ। ଚିରର ଅଚିର। ନେକ୍ସଟ ଦେଖନ୍ତୁ, ଶାନ୍ତର କ'ଣ ହେବ? ଶାନ୍ତର ହେବ ଅଶାନ୍ତ। ଚିହ୍ନାର କ'ଣ ହେବ? ଅଚିହ୍ନା। ବିଚ୍ଛିନ୍ନର କ'ଣ ହେବ? ତ ବିଚ୍ଛିନ୍ନର ହେବ ଅବିଚ୍ଛିନ୍ନ। ଜୀର୍ଣ୍ଣର କ'ଣ ହେବ? ଅଜୀର୍ଣ୍ଣ। ସୁସ୍ଥର କ'ଣ ହେବ? ଅସୁସ୍ଥ। ଜଣାର କ'ଣ ହେବ? ଅଜଣା। ନେକ୍ସଟ ଦେଖନ୍ତୁ, ଦୋଷୀର କ'ଣ ହେବ? ନିର୍ଦ୍ଦୋଷ। ଦୋଷୀର ହେବ ନିର୍ଦ୍ଦୋଷ। ଏଇଟା ଇମ୍ପୋର୍ଟାଣ୍ଟ। ଦେଖନ୍ତୁ, ଏଇଟା ପରୀକ୍ଷାରେ ନିହାତି ଆସୁଛି, କାରଣ ଦୋଷୀର ନିର୍ଦ୍ଦୋଷୀ ନୁହେଁ, ନିର୍ଦ୍ଦୋଷ ହେବ। ନେକ୍ସଟ ଦେଖନ୍ତୁ, ଦାତାର କ'ଣ ହେବ? ଗ୍ରହିତା। ଚିନ୍ତିତର କ'ଣ ହେବ? ଚିନ୍ତିତ, ନିଶ୍ଚିନ୍ତ। ଚିନ୍ତିତର ହେବ ନିଶ୍ଚିନ୍ତ। ଅଳ୍ପାୟୁର କ'ଣ ହେବ? ଦୀର୍ଘାୟୁ। ଉଠାଣିର କ'ଣ ହେବ? ଗଡ଼ାଣି। ଭଲର କ'ଣ ହେବ? ମନ୍ଦ। ଦୁଷ୍ଟର କ'ଣ ହେବ? ଶିଷ୍ଟ। ପୁରସ୍କାରର କ'ଣ ହେବ? ତିରସ୍କାର। ପ୍ରତ୍ୟକ୍ଷର କ'ଣ ହେବ? ପରୋକ୍ଷ। ବିଜ୍ଞର କ'ଣ ହେବ? ଅଜ୍ଞ। ଏଇଟା ଆପଣ ମୋଷ୍ଟ ଇମ୍ପୋର୍ଟାଣ୍ଟ ମାର୍କ କରନ୍ତୁ, ବିଜ୍ଞର ଅଜ୍ଞ। ନେକ୍ସଟ ଦେଖନ୍ତୁ, ବିଫଳର କ'ଣ ହେବ? ସଫଳ। ଏହା ସହିତ ଲୋଭୀର ହେବ ନିର୍ଲୋଭ। ନିର୍ଲୋଭୀ ନୁହେଁ, ନିର୍ଲୋଭ ହେବ। ତ ଏଇଟା ମଧ୍ୟ ଆପଣଙ୍କର ଇମ୍ପୋର୍ଟାଣ୍ଟ, ଷ୍ଟାର ମାର୍କ କରନ୍ତୁ। ନେକ୍ସଟ ଦେଖନ୍ତୁ, ସମ୍ପତ୍ତି। ସମ୍ପତ୍ତିର ହେବ ବିପତ୍ତି। ଏଇଟା ମଧ୍ୟ ଇମ୍ପୋର୍ଟାଣ୍ଟ। ନେକ୍ସଟ ଦେଖନ୍ତୁ, ସୁକାର୍ଯ୍ୟ। ସୁକାର୍ଯ୍ୟର ହେବ କୁକାର୍ଯ୍ୟ। ସୁଶିକ୍ଷାର କ'ଣ ହେବ? କୁଶିକ୍ଷା। ସୁଦୃଷ୍ଟିର କ'ଣ ହେବ? କୁଦୃଷ୍ଟି। ଅଳ୍ପର କ'ଣ ହେବ? ବହୁତ। ଅଭୟର କ'ଣ ହେବ? ଭଲ। ଅନୁଗ୍ରହର କ'ଣ ହେବ? ନିଗ୍ରହ। ଏଇଟା ଇମ୍ପୋର୍ଟାଣ୍ଟ, ମାର୍କ କରନ୍ତୁ। ଅକର୍ମକର କ'ଣ ହେବ? ସକର୍ମକ। ଏଇଟା ମଧ୍ୟ ପରୀକ୍ଷାରେ ଆସୁଛି, ଏଇଟା ମାର୍କ କରିଦିଅନ୍ତୁ। ସ୍ୱଦେଶୀର କ'ଣ ହେବ? ବିଦେଶୀ। ପ୍ରବଳର କ'ଣ ହେବ? ଦୁର୍ବଳ। ଦେଖନ୍ତୁ, ନେକ୍ସଟ ଦେଖନ୍ତୁ, ବିଫଳର ହେବ ସଫଳ। ରକ୍ଷକର କ'ଣ ହେବ? ଭକ୍ଷକ। ଜ୍ୟେଷ୍ଠର କ'ଣ ହେବ? କନିଷ୍ଠ। ପ୍ରାଚୀନର କ'ଣ ହେବ? ନୂତନ। ସ୍ୱାଧୀନର କ'ଣ ହେବ? ପରାଧୀନ। ଏହା ସହିତ ଦେଖନ୍ତୁ, ଏଠି ଆପଣଙ୍କର ରହିଛି ଅକର୍ମକର ସକର୍ମକ, ଅନୁଗ୍ରହର ନିଗ୍ରହ, ସ୍ୱଦେଶୀର ବିଦେଶୀ, ପ୍ରବଳର ଦୁର୍ବଳ, ଗୁରୁର ଲଘୁ, ଗରିମାର ଲଘିମା, ସମର ବିଷମ। ଏଇଟା ମଧ୍ୟ ମୋଷ୍ଟ ଇମ୍ପୋର୍ଟାଣ୍ଟ। ପ୍ରସାଦର ବିଷାଦ। ନେକ୍ସଟ ଦେଖନ୍ତୁ, ଅନୁକୂଳର କ'ଣ ହେବ? ଅନୁକୂଳର ହେବ ପ୍ରତିକୂଳ। ମରୁର ହେବ ଉର୍ବର। ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ, ମାର୍କ କରନ୍ତୁ। ନେକ୍ସଟ ଦେଖନ୍ତୁ, ଅପେକ୍ଷାର ଉପେକ୍ଷା, ମୂକର ବାଚାଳ, କଳଙ୍କର ନିଷ୍କଳଙ୍କ, ମୁକ୍ତିର ବନ୍ଧନ, ପ୍ରବୃତ୍ତିର ନିବୃତ୍ତି, ମଠୁଆର ଚଞ୍ଚଳିଆ, ମାନର ଅପମାନ, ଧନୀର ନିର୍ଧନ, ସୁନାମର ଦୁର୍ନାମ, ସୁନ୍ଦରର ଅସୁନ୍ଦର। ଅସୁନ୍ଦର ହେବ, କୁତ୍ସିତ ହେବ, ଯେଉଁଟା ଆପଣଙ୍କର ଅପସନ୍ ଥିବ ସେଇଟା ମାରିବେ। ନେକ୍ସଟ ଦେଖନ୍ତୁ, ଅଗ୍ରର ପଶ୍ଚାତ। ଏଇଟା ମଧ୍ୟ ଇମ୍ପୋର୍ଟାଣ୍ଟ। ନେକ୍ସଟ ଦେଖନ୍ତୁ, ହ୍ରାସର କ'ଣ ହେବ? ହ୍ରାସର ହେବ ବୃଦ୍ଧି। ନେକ୍ସଟ ଦେଖନ୍ତୁ, ଆଦ୍ୟର କ'ଣ ହେବ? ଆଦ୍ୟର ହେବ ପ୍ରାନ୍ତ, ଶତ୍ରୁର ମିତ୍ର, ଇହଲୋକ ପରଲୋକ, ଜନ୍ମର ହେବ ମୃତ୍ୟୁ, ଉତ୍ତମର ହେବ ଅଧମ। ଏଇଟା ଇମ୍ପୋର୍ଟାଣ୍ଟ। ନେକ୍ସଟ ଦେଖନ୍ତୁ, ସୁଗମର ଦୁର୍ଗମ, ଉଷ୍ମର ଶୀତଳ, ଦାନର ପ୍ରତିଦାନ, କୃତଜ୍ଞର କୃତଘ୍ନ। ଏଇଟା ଇମ୍ପୋର୍ଟାଣ୍ଟ। ନେକ୍ସଟ ଦେଖନ୍ତୁ, ଗମନର ଆଗମନ, ଖାଲର ଢିପ, ଘାତର ପ୍ରତିଘାତ, ଘୃଣାର ଶ୍ରଦ୍ଧା, ହିଂସାର ଅହିଂସା, ତିକ୍ତର ମଧୁର, ନିନ୍ଦାର ପ୍ରଶଂସା। ଏଇଟା ମଧ୍ୟ ଇମ୍ପୋର୍ଟାଣ୍ଟ। ନେକ୍ସଟ ଦେଖନ୍ତୁ, ନେକ୍ସଟ ଆପଣ ରହିଛି ଦ୍ରୁତର କ'ଣ ହେବ? ମନ୍ଥର। ଦାନୀର କ'ଣ ହେବ? କୃପଣ। ତ ଏଇଠି ମନେ ରଖନ୍ତୁ, ଦାନୀର କୃପଣ, ଏଇଟା ମଧ୍ୟ ଆପଣଙ୍କର ଇମ୍ପୋର୍ଟାଣ୍ଟ। ନେକ୍ସଟ ଦେଖନ୍ତୁ, ଘାତର ପ୍ରତିଘାତ, ହିଂସାର ଅହିଂସା, ନିନ୍ଦାର ପ୍ରଶଂସା, ଉପରର ତଳ, ଉଚ୍ଚ ନୀଚ। ଏଇଟା ଆପଣ ମୋଷ୍ଟଲି ମନେ ରଖନ୍ତୁ।
ତ ଦେଖନ୍ତୁ, ଟୋଟାଲ୍ ଆପଣଙ୍କର 90 ବିପରୀତାର୍ଥବୋଧକ ଶବ୍ଦ ଏଇ ଭିଡ଼ିଓରେ ମୁଁ ଡିସ୍କସନ୍ କରେଇଲି। ପ୍ରଥମ ଭିଡ଼ିଓ ଆପଣଙ୍କର ଯେଉଁ ବିପରୀତାର୍ଥବୋଧକ ଶବ୍ଦର ଆସିଥିଲା, ଡେସ୍କ୍ରିପସନ୍ ଲିଙ୍କ୍ ପ୍ରୋଭାଇଡ଼ କରିଦେଉଛି। ଆପଣ ବିପରୀତାର୍ଥବୋଧକ ଯଦି ଶବ୍ଦ ଦେଖିବାକୁ ଚାହୁଁଛନ୍ତି, ପ୍ରଥମ ଭିଡ଼ିଓଟି ଆପଣ ନିହାତି ଦେଖିନେବେ। ଏହା ସହିତ ଏଇଟା ସେକେଣ୍ଡ ଭିଡ଼ିଓ, ତ ଆପଣ ନିହାତି ନୋଟ୍ ଡାଉନ୍ କରିନେବେ ଯେଉଁ ଶବ୍ଦ ଗୁଡ଼ିକ ରହିଛି, କାରଣ ପରୀକ୍ଷାରେ ଆପଣ ଏଇଭଳି ଓଡ଼ିଆ ଗ୍ରାମାର ଏଇ କୋଶ୍ଚିନ୍ ନିହାତି ଦେଖିବାକୁ ପାଇବେ। ତ ଭଲ ଭାବରେ ପ୍ରାକ୍ଟିସ୍ କରିଚାଲନ୍ତୁ। ଆପଣଙ୍କର ପିଓ ପରୀକ୍ଷା ପାଇଁ ଯେମିତି କ୍ଲାସେସ୍ ଚାଲିଥିଲା, କ୍ଲାସେସ୍ କଣ୍ଟିନ୍ୟୁ ରହିବ। ଓଡ଼ିଆ ଗ୍ରାମାର ମଧ୍ୟ ଆପଣଙ୍କର ମାରାଥନ୍ କ୍ଲାସ୍ ଆସିବ। ଅଲରେଡ଼ି ମୁଁ ଆପଣଙ୍କୁ କହିଥିଲି, ଓଡ଼ିଆ ଗ୍ରାମାର ମାରାଥନ୍ କ୍ଲାସ୍ ଏବଂ ଇଂଲିଶ କ୍ଲାସ୍ର ମାରାଥନ୍ କ୍ଲାସ୍ ଆସିବ, ଯାହାକି ଆପଣଙ୍କୁ ଗୋଟେ ଗୋଟେ ଭିଡ଼ିଓ ଆସିବ, ଯେଉଁଟାକି ଆପଣଙ୍କୁ ନିହାତି ପରୀକ୍ଷାରେ ହେଲ୍ପଫୁଲ୍ ରହିବ। ଲଙ୍ଗ୍ ଭିଡ଼ିଓ ରହିବ, ତ ଆପଣ ନିହାତି ଚେକ୍ ଆଉଟ୍ କରିନେବେ। ତ ବର୍ତ୍ତମାନ ପାଇଁ ଭିଡ଼ିଓରେ ଏତିକି। ଦେଖିଥିବାରୁ ଧନ୍ୟବାଦ। Thanks for watching. Jay Jagannath.